ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଡାଡି ଆଉ ଧନ
ତ ଚାଲନ୍ତୁ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା, ସେ ବି କ୍ରିଶ୍ ପାଖରୁ।
ପଳେଇଲେଣି।
ତ କ୍ରିଶ୍ କେତେ ଦିନକୁ ଦିନ ନଟି ହେଇଯାଉଛି, ତ ସେଇ ଜିନିଷଟା ଆଜି ଦେଖିବା।
ଓହୋ, ପକେଟର କଣ ଅଛି? କ୍ରିସ୍ ପକେଟର ଚକୋଲେଟ ନାହିଁ। ଓହୋ, କହିଦେ ଗୁଡ ମର୍ଣ୍ଣିଂ।
ଆସୁଛି କ୍ରିଶ୍, କୋଉଠିକି ଆସୁଛୁ କ୍ରିଶ୍? ଚକୋଲେଟ୍ କ'ଣ ନବୁ? ମାର୍କେଟ ଆସୁଛୁ? କ'ଣ ନେଇତେ ଆସୁଛୁ? ବାଇଗଣ ଆଉ ଟମାଟୋ। ଆଜି ପୁଣି ପରିବା ଆଣିଛି, କ'ଣ କ'ଣ ଆଣିଛି ଦେଖାଉଛି। ତ ଇଏ ହେଲା ଭେଣ୍ଡି, ଇଏ ହେଲା ଗ୍ରୀନ୍ ମଟର, ଇଏ ଟମାଟୋ, ଇଏ କଞ୍ଚା ଲଙ୍କା 250, ଇଏ କାକୁଡ଼ି ଅଧ କିଲେ, ଆଉ ଇଏ ହେଲା ଗୋଟେ ବାଇଗଣ, ବଡ଼ ବାଇଗଣ, ଆଉ ପୁଦିନା, ଇଏ ଧଣିଆ, ଇଏ ହେଲା କଲରା ଆଉ ଯେଉଁଟା ଜହ୍ନି, ଆଉ ଇଏ ଆଉ କ୍ରିସ୍ ଡାଡି ଆସିସାରିଲେଣି। ଦେଖିପାରୁଥିବେ ଆମ ଛୁଆଙ୍କର ହାଲ। ରୋଷେଇବାସ କରିକି ଖାଇ ପିଇ ସାରିଲା ପରେ ଛୁଆ ପଳେଇଲେ, ଆଉ ମୁଁ ଦେଖନ୍ତୁ ମୋ ଲୁଗାପଟା ସବୁ ଚେଞ୍ଜ କରିଦେଲି। ଚେଞ୍ଜ କରି ସାରିକି ପଳେଇ ଆସିଲି ନିଜ ନାଇଟ୍ ରୁଟିନ୍ ଟିକେ ସେଟ୍ କରିବାକୁ, ଯେଉଁଟାକି ନିହାତି ଭାବରେ ସବୁ ମଣିଷ କରିବା ଦରକାର। ବଟ୍ ଏବେକା ଲାଇଫ୍ ଆମେ କହୁଛନ୍ତି ସହଜ, ବଟ୍ ଜମାରୁ ସହଜ ନୁହେଁ। କାହିଁକି ନା ଜଣେ ଛୁଆଙ୍କୁ ହ୍ୟାଣ୍ଡେଲ୍ କରିବ, ଘର ହ୍ୟାଣ୍ଡେଲ୍ କରିବ, ରୋଷେଇବାସ ସବୁ ହେଇଗଲା ବେଳକୁ ଲାଇଫ୍ଟା ବହୁତ ହି ଷ୍ଟ୍ରେସ୍ ହେଇଯାଉଛି, ଯେଉଁଟାକି ଆମକୁ ଜଣାପଡ଼ୁନି, ବଟ୍ ବହୁତ କାମ ହେଇଯାଉଛି। ତ ନିଜ ପାଇଁ ଟୋଟାଲ୍ ଟାଇମ୍ ବାହାର କରିବାଟା ବହୁତ ହି ଅସମ୍ଭବ ହେଇଯାଉଛି। ତ ଏଇଠି ମୁଁ କ'ଣ କୁହନ୍ତି, ଏବେ ରେଗୁଲାର ଟିକେ କିଛି କରିବାକୁ ଚାହୁଁଛି, କାହିଁକିନା ମୋ ଫେସ୍ର ଜାଣିପାରୁଥିବେ କି ପିଗମେଣ୍ଟେସନ୍ ମାର୍କ ବହୁତ ଅଧିକ ମାତ୍ରାରେ ଭରି ଯାଇଥିଲା, ଯେଉଁଟାକି ବହୁତ ଅଧିକ ହେଇଗଲେ ପୁଣି ସ୍କିନ୍ ଟ୍ରିଟମେଣ୍ଟ ଏସବୁ କରିବା ବଦଳ ଟିକେ କେୟାର ନେଇଯିବାଟା ହିଁ ଭଲ। ତ ଯାହା ବି ହେଇଯାଉ, ଯେତେ ଲେଟ୍ ହେଇଯାଉ, ମୁଁ ଟିକେ ରୁଟିନ୍ ସେଟ୍ କରିଦେଇଛି, ଯେଉଁଟାକି ମୁଁ ଗୋଟେ ହିମାଲୟର ସିରମ୍ ୟୁଜ୍ କରୁଛି ଆଉ ହିମାଲୟରେ ନାଇଟ୍ କ୍ରିମ୍ ଗୋଟେ ୟୁଜ୍ କରୁଛି। ତ ଏଇ ଯେଉଁ ଗୋଲାପ ଜଲ ଯେଉଁଟା ନୁହେଁ ନା, ସେଇଟା କ୍ଲେନ୍ସର୍ ଭାବରେ ମୁହଁ ସଫା କରିଦେଇକି ରାତିରେ ଗୋଲାପ ଜଲ ଟିକେ ସ୍ପ୍ରେ କରିଦିଏ, ତାପରେ କ'ଣ କି ସିରମ୍ ଲଗେଇଦିଏ, ତାପରେ ନାଇଟ୍ କ୍ରିମ୍ ଲଗେଇଦିଏ। ତ ଏଇଟା ଗୋଟେ ଡେଲି ରୁଟିନ୍ ମୁଁ ଏବେ ସେଟ୍ କରୁଛି, କାହିଁକି ନା ନିଜ କେୟାର ନିଜେ ହିଁ ନେବାକୁ ପଡ଼ିବ, ଯାହା ବି ହେଇଯାଉ ଛୁଆଙ୍କ ସହିତ ନିଜ କେୟାରଟା ବି ନିହାତି ଦରକାର। ତାପରେ ଏଇଠି ଦେଖନ୍ତୁ ମୋ ଫେସ୍ର ସେଟାକୁ ଅବଜର୍ଭ କରିବାକୁ ଛାଡ଼ି ଦେଉଛି। ଆଉ ରୋଷେଇବାସ ସନ୍ଧ୍ୟାବେଳେ କରିଦେଲେ ହୁଅନ୍ତା, ବଟ୍ ତାପରେ ରୋଷେଇବାସ କଲାବେଳକୁ ପୁଣି ଝାଳ ଇଏ ସବୁ ହେଇଗଲେ ବହୁତ ଫେସ୍ ପୁରା ଯେମିତାକୁ ସେମିତି ହେଇଯାଉଛି। ତ ସେଇଥିପାଇଁ ଶୋଇବା ପୂର୍ବରୁ ହିଁ ସଫା କରିକି ଶୋଇବା ଦରକାର। ତାପରେ ଚୁଟିର ଅବସ୍ଥା ବି ଦେଖିପାରୁଥିବେ, ମୋ ହେୟାର ଫଲ୍ ବହୁତ ମାତ୍ରାରେ ଅଧିକ ହେଇଯାଇଛି, ଆଉ ହେୟାରର ବି କେୟାର ନେଇ ହେଉନି, ଯେଉଁଟାକି ତା ପାଇଁ ବି କିଛି ଗୋଟେ କରିବାକୁ ପଡ଼ିବ। ଆଉ ହେୟାର ଫଲ୍ ବହୁତ ଅଧିକ ମାତ୍ରାରେ ବଢ଼ିଯାଇଛି। ତାପରେ ଘରର କାମ ତ ରେଗୁଲାର ଜାଣିଥିବେ, ଲୁଗାପଟା ସବୁ ଯେତେବେଳେ ଯାହା ଦେଖୁଥିବେ କିଛି ନା କିଛି ଗୋଟେ କାମ ଚାଲିଥିବ। ମୁଁ ବହୁତ କିଚେନକୁ ଆହୁରି ସେଟ୍ କରିକି ସଫାସଫି କରିକି ସବୁ ସେଟ୍ କରିକି ରଖିବି ଭାବେ, ବଟ୍ ସେ ଭାବନା ଭାବନାର ରହିଯାଏ। ଆଜି ସଣ୍ଡେ ଗୋଟେ ଦିନ ପୁରା ପଳେଇଲା, ବଟ୍ କିଛି ବି କାମ ହେଇପାରିଲାନି। ମୁଁ ଯେଉଁଟା ଭାବୁଛି ସେ କିଛି ନାହିଁ। କ୍ରିସ୍ ଡାଡି ସଣ୍ଡେର ବି ପଳାଉଛନ୍ତି, ତାଙ୍କର କାମ ଅଛି କହିକି। ଆଉ ଛୁଆ ତ ଜାଣିଥିବେ, ଯେଉଁଦିନ ମୁଁ ବେଶୀ ପ୍ଲାନିଂ କରିଥିବି ସେ ସେଇଦିନ ବେଶୀ ହଇରାଣ କରୁଥିବେ। ତ କ'ଣ କରିବା, ହଇରାଣ ତାଙ୍କର ତ ଏଇଟା ବୟସ, ହଇରାଣ କରିବେ, ବଟ୍ ନିଜକୁ ବି କାମ ସେଟ୍ କରିବାକୁ ହିଁ ପଡ଼ିବ ନା। ତ ଏଠି ସବୁ ଆଉ ଗୋଟେ ତା ଦେହର ମୋ ନିଜ ବି କିଛିଟା ମୁଁ ଯେଉଁଟା ଲୁଗା ବିଜନେସ୍ ଏସବୁ ଷ୍ଟାର୍ଟ କରିଛି, ସେଟାକୁ ବି ଟାଇମ୍ ଦେଇତେ ପଡ଼ିବ। ତାପରେ କ'ଣ କୁହନ୍ତି, ଘରକୁ ଟାଇମ୍ ଦେଇତେ ପଡ଼ିବ, ଛୁଆକୁ ଟାଇମ୍ ଦେଇତେ, ତ ମୋତେ ବହୁତ ମାନେ ବହୁତ ଆକ୍ଟିଭ୍ ରହିବାକୁ ପଡ଼ିବ। ତ ନିଜକୁ ଯେତେ ବି ଆକ୍ଟିଭ୍ କଲାବେଳକୁ ସେ ଆହୁରି ମୋତେ ଲାଗୁଛି ଆହୁରି ତାମାନେ ଆହୁରି ବେଶୀ ଆକ୍ଟିଭ୍ ରହିବାକୁ ପଡ଼ିବ। ତ କ'ଣ କରିମି ଜାଣି ପାରୁନି। କେବେ କେବେ ସତରେ ବହୁତ ଦୁଃଖ ଲାଗୁଛି, କିଏ ଜଣେ ରୁହନ୍ତା କି ସବୁବେଳେ ସାଇଡ଼୍ର, ଯେମିତିକି ଛୋଟ ଛୋଟ ଆମକୁ ଲାଗେ ଏସବୁ ଛୋଟ ଫୋଟ କାମ, କିନ୍ତୁ ବହୁତ କାମ ହେଇଯାଏ, ଯେଉଁଟାକି ଆମେ ନୋଟିସ୍ କରନ୍ତି ନାହିଁ। ଆଉ ବିଲିଭ୍ କରିବେନି, ରାତି ହେଲା ବେଳକୁ ଏତେ ଥକା ଲାଗିଯାଏ ନା, ଲାଗେ କିଏ ଆଉ ସକାଳୁ ଉଠିକି କିଏ ପାଣି ଗ୍ଲାସ୍ କି ଚାଟେ ଦେଇଦିଅନ୍ତା କି, ଏଇ ଫିଲିଙ୍ଗ ଆସିଯାଏ ଥରେ ଥରେ। ବଟ୍ କ'ଣ କରିବା, ସେତେ ଭାଗ୍ୟ ନାହିଁ ଆଉ, କାହିଁକିନା ଯେହେତୁ ଆମେ ଛୁଆ ପିଲାଙ୍କର ମା ହେଇସାରିଲେଣି, ଆଉ ଏତେ ଭଲ ଲାଇଫ୍ ମିଳିବା ଭାରି କଷ୍ଟ।
ତ ଚାଲନ୍ତୁ, ଯାହା ବି ହଉ ନିଜକୁ ତ ସବୁ ମ୍ୟାନେଜ୍ କରିକି କରିବାକୁ ପଡ଼ିବ। ତାପରେ ସେଠି ଲୁଗା ୱାସିଂ ମେସିନ୍ର ପକାଇ ଦେଇକି ଏଠିକି ଆସିକି ଦେଖିଲା ବେଳକୁ ଏ ଘରର ପରିସ୍ଥିତି ଦେଖିପାରୁଥିବେ। ତ ଇଏ ସବୁ ଜିନିଷ ଆଗରୁ କ୍ରିସ୍ ଡାଡ଼ି ଟିକେ ହେଲ୍ପ କରିଦିଅନ୍ତି, ଏବେ ତାଙ୍କ ଟାଇମ୍ ହେଉନି, ସିଏ ତାଙ୍କ କାମର ପୁରା ବ୍ୟସ୍ତ। ଆଉ ଛୁଆ ବି ଗୋଟେ ମୁଁ କରିକି ରଖିଥିଲେ ଦୁଇଟା କାମ ଲଗେଇକି ରଖିଦେଇଥିବେ, ଜାଣିଥିବେ ସେ ତ ଛୁଆ ଏବେ କ'ଣ କରିବା। ତ ଏଠି ଦେଖନ୍ତୁ, ସେ ଯେଉଁ ଖୋଳ ଗୁଡ଼ା, ଶାଢ଼ୀ ଖୋଳ ସବୁ ମୁଁ ତାକୁ ଉପରକୁ ରଖିଦେଇଛି। ତ ଏ ଖୋଳ ସବୁ ଫିଙ୍ଗା ହେଇଯିବ, ବଟ୍ ମୁଁ କିଛିଟା ରଖିଛି ଏବେ ପ୍ରେଜେଣ୍ଟ, କାହିଁକି ନା ବାଇଚାନ୍ସ କି କ'ଣ କୁହନ୍ତି ଶାଢ଼ୀର ଯଦି ଖୋଳ ବହୁତ ଜଣ ନେଉନାହାନ୍ତି, ସେ ସବୁ ସେଇଭଳିଆ ହିଁ ପଡ଼ିଯାଉଛି। ଆଉ ଯେଉଁମାନେ ନେବା ଦରକାର କହିବେ ତ ତାଙ୍କୁ ଦେଇହେବ। ତ ଏଇଟା ଦିନେ କ'ଣ କି ଗୋଟେ ପେଟି କରିକି ସବୁ ହଟେଇ ଦେବାକୁ ପଡ଼ିବ। ତ ସେତେବେଳେ ପର୍ଯ୍ୟନ୍ତ ମ୍ୟାନେଜ୍ କରିବାକୁ ପଡ଼ିବ। ତ କାମ ଘର ଆଉ କାମ ଜଣେ ଲେଡ଼ିଜ୍ କଲେ ଏଇସବୁ ଡିଫରେନ୍ସ ରୁହେ ଆଉ ବହୁତ ମାତ୍ରାରେ କାମ ବଢ଼ିଯାଏ। ତ ତାଙ୍କୁ ଜଣେ ହେଲ୍ପ କରିବା ବାଲା ରହିଲେ ଲେଡ଼ିଜ୍ କେଉଁଠି ମାନେ କେଉଁଠି ପହଞ୍ଚିଯିବେ, ସତ କଥା। ତ ଏଇଠି ଦେଖନ୍ତୁ, ଏଇ କଭରର ଜରିଟା କ'ଣ କି ଖୋଲି ଦେଇକି ଆଉ ଗୋଟେ ଅଲଗା ଜରିର ମୁଁ ପସେଇ ଦେଇଥିଲି। ତ ଏଇଟା ଏବେ ତଳେ ଦେଖନ୍ତୁ, ସଫା କଲା ବେଳକୁ ସେ କଭରଟା ମିଳିଲା, କାହିଁକିନା କଷ୍ଟମର ଯିଏ ବି ଆସିବେ ସେ ଦେଖନ୍ତି, ଖୋଲିକି ବି କିଛି ଜଣ ଦେଖନ୍ତି। ତ ଦେଖିଲା ପରେ କ'ଣ ହୁଏ ନା କଭର ଗୁଡ଼ା ଏପଟ ସେପଟ ହେଇଯାଏ। ସେ ନର୍ମାଲ ସମସ୍ତଙ୍କ କଥା, ମୁଁ ଖାଲି ନୁହେଁ। ତ ସେଇଟା କ'ଣ କୁହନ୍ତି କେବେ କେବେ ତ ଘରୁ କିଛି ଗୋଟେ ବିଜନେସ୍ କଲେ ଏଇଟା ଗୋଟେ ବେନିଫିଟ୍, ଆମକୁ ରେଣ୍ଟ ଭରିବାକୁ ପଡ଼େନି ଆଉ ଷ୍ଟ୍ରେସ୍ କିଛି ରୁହେନି, ତ କିଛିଟା ମ୍ୟାନେଜ୍ ହେଇଯାଏ। ବଟ୍ ସେଇମିତିଆ ବୋଲି ପୁରା ଆମେ ସେଇଭଳିଆ ଫ୍ରି ମାଇଣ୍ଡର ବି କରିଲେ ବିଜନେସ୍ ହେବ ନାହିଁ। ତ ନିଶ୍ଚୟ ନିଜକୁ କ'ଣ କୁହନ୍ତି ଆକ୍ଟିଭ୍ ରଖିବାକୁ ପଡ଼ିବ ଆଉ ସବୁବେଳେ କିଛି ନା କିଛି ଗୋଟେ କାମ ତ ଆସେ। ଏଇ ଦେଖିପାରୁଥିବେ, ତ ଘରେ ଗୋଟେ ବିଜନେସ୍ କଲେ ଏଟାକୁ ବି ଗୋଟେ ବେନିଫିଟ୍ ବି ରୁହେ, କ'ଣ ନା ଏଇ ଘର କାମ କିଛି କରିବା କରିତେ କରିତେ ନିଜ ବିଜନେସ୍ ବି କରିହେବ। ଆଉ ଗୋଟେ ଛୁଆଙ୍କୁ ଟାଇମ୍ ଦେବାଟା ନିହାତି ଦରକାର, କାହିଁକିନା ଏବେ ଯେହେତୁ ସେ ଛୋଟ ଅଛନ୍ତି ତ ତାଙ୍କୁ ଅଧିକ ମାତ୍ରାରେ ଟାଇମ୍ ଦେବାକୁ ପଡ଼େ। ତ ସେଇଟା ଘରେ କୌଣସି ବିଜନେସ୍ ଯଦି ଆମେ କରୁଛନ୍ତି ତ ମା' ମାନେ ଛୁଆଙ୍କୁ ବି ବହୁତ ଟାଇମ୍ ଦେଇହେବ। ଗୋଟେ ଯୋଗୁଁ ଚିନ୍ତା କଲେ ଆମ ବିଜନେସ୍ ଉପରେ ବେଶୀ ଧ୍ୟାନ ଦେଇପାରନ୍ତିନି, ବଟ୍ ଛୁଆଟା ଏବେ ନିହାତି ଛୁଆଙ୍କ ଉପରେ ଧ୍ୟାନ ଦେବା ଦରକାର। ଆଉ 5 ବର୍ଷ ପରେ ସେ ଟିକେ ବଡ଼ ହେଇଗଲେ, ସିଏ ଟିକେ ଜାଣିଲା ଭଳିଆ ହେଇଗଲେ, ସେମାନେ ଆଉ ଆମ ଟାଇମ୍ଟା ବେଶୀ ଖୋଜିବେନି। ଏବେ ଯେହେତୁ ଛୋଟ ଅଛନ୍ତି ତାଙ୍କ ଉପରେ ଆମର ବେଶୀ ଫୋକସ୍ ରହିବା ନିହାତି ଦରକାର। ଆଉ କ'ଣ କରିବା, ଯେହେତୁ ଆମେ ସିଙ୍ଗିଲ୍ ମା ବାପାଙ୍କ କତିରେ ବି ବଡ଼ ହେଉଛନ୍ତି ନା, ତ ସେଇ ହିସାବର କ'ଣ କୁହନ୍ତି ତାଙ୍କୁ ସେ ଟାଇମ୍ଟା ମିଳିବା ନିହାତି ଦରକାର। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।